ଭଦ୍ରକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତର ଉପେନ୍ଦ୍ରନାଥ ବିଦ୍ୟାପୀଠ ପାଞ୍ଚଟି ସ୍କୁଲର ରୂପାନ୍ତକରଣ ଶୁଭାରମ୍ଭ କଲେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଗତକାଲି ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ନୂତନ ଗୃହ ନିର୍ମାଣ ନିମନ୍ତେ ଭୂମି ପୂଜନ କାର୍ଯ୍ୟ ସହିତ ଶିଳାନ୍ୟାସ କରିଥିଲେ। ସାଥିରେ ଭଦ୍ରକ ବ୍ଲକ ଅଧ୍ୟକ୍ଷ ମଲ୍ଲିକ କୁମାର ଜେନା ଏବଂ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକଙ୍କ ସମେତ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏଥିସହ ସାହାଡ଼ା ଗ୍ରାମ ପଞ୍ଚାୟତର ମହିଳା ସଶକ୍ତିକରଣ ମିଶନ ଶକ୍ତି ମହିଳାମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଲୋଚନାରେ ମହିଳା ସଶକ୍ତିକରଣର ସଭାପତି ସୁକାନ୍ତି ଦାସ ଆଠଟି ଦାବି ଉପସ୍ଥାପନ କରିଥିଲେ। ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ସମସ୍ତ ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ମିଶନ ଶକ୍ତିର ସମସ୍ତ ସଭ୍ୟମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଶେଷରେ ପ୍ରଦୀପ କୁମାର ଦାସ ଧନ୍ୟବାଦ ପ୍ରଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ସ୍କୁଲରେ ରୂପାନ୍ତରଣ କରାଯାଉଛି 5T ମାଧ୍ୟମରେ, ଆଜି ସାହାଡ଼ାରେ ଦୁଇଟି ସ୍କୁଲ ଅଛି, ଲାଲାଜୀ ସ୍କୁଲ ଏବଂ ଉପେନ୍ଦ୍ରନାଥ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଲାଲାଜୀ ସ୍କୁଲକୁ ଆମେ ରୂପାନ୍ତରଣ କରିଥିଲୁ। ଯେତିକି ପଇସା ଆସେ, ଯଦି ଆହୁରି ଆବଶ୍ୟକତା ପଡ଼େ ତା ପଇସାର, ତାହେଲେ ଆମେ ପୁଣି ଏମ୍ଏଲ୍ଏରୁ ଏବଂ ଏମ୍ପି ଲ୍ୟାଡ୍ରୁ ପଇସା ଦେବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।